ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ ସିଏଚ୍ଏସ୍ କ୍ଲାସ୍ ମହାବୀର କୋଚିଂରେ ପିଲେ। ତ ଆଜିର କ୍ଲାସ୍ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ହିଷ୍ଟ୍ରି ପିଲେ। +2 ସେକେଣ୍ଡ ଇୟର ହିଷ୍ଟ୍ରିକୁ ଆଜି ଆମେ ସ୍ୱାଗତ ଆଲୋଚନା କରିବା। ହିଷ୍ଟ୍ରିର ପୂର୍ବରୁ ଯେଉଁ ତିନୋଟି ଅଧ୍ୟାୟ ରହିଛି ପ୍ରଥମ ୟୁନିଟ୍ର ପିଲେ, ବୁଝୁଛ ତ? ତିନୋଟି ଅଧ୍ୟାୟର ଯେଉଁ ରହିଛି ପିଲେ ପ୍ରଥମ ୟୁନିଟ୍ର କ୍ଲାସ୍କୁ ମୁଁ ବ୍ୟୁରୋ ବୁକ୍ ବା CHSE ବହି, ମୁଁ ବାରମ୍ବାର କୁହେ CHSE ବହିରୁ ପଢ଼, କାହିଁକିନା CHSE ବହିରୁ କୋଶ୍ଚିନ୍ ଆସିବାର ଅଧିକ ଗ୍ୟାରେଣ୍ଟି ଥାଏ, କାହିଁକିନା ଉଚ୍ଚ ମାଧ୍ୟମିକ ଶିକ୍ଷା ସେ ବହିଟିକୁ ଛପେଇଥାଏ ପିଲାମାନେ। ତ ଆଜି ଆମେ ସେଇ ଆଲୋଚନା କରିବା ତାର ଚତୁର୍ଥ ବିଷୟ ବା ଚତୁର୍ଥ ଅଧ୍ୟାୟକୁ, ପ୍ରଥମ ୟୁନିଟ୍ର ଚତୁର୍ଥ ଅଧ୍ୟାୟ ପ୍ରଥମ ୟୁନିଟ୍ରକୁ ଆମେ ଆଲୋଚନା କରିବା। ତ ଯିବା ଦେଖିବା ବ୍ୟୁରୋ ବୁକ୍। ପୂର୍ବ କ୍ଲାସେସ୍ ଗୁଡ଼ିକ ପିଲେ ଯଦି ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଦେଖ ପିଲେ, ତ ଦେଖିନେବ ଯାଇକି ପିଲେ। ଏବଂ ହ୍ୱାଟ୍ସଆପ୍ର ଗ୍ରୁପ୍ର ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ସେଠି ଜଏନ୍ ହେଇଯାଅ। କ୍ଲାସ୍ର PDF, question ଆନ୍ସର୍ର PDF, notes, everything ତୁମକୁ ସେଠି ପ୍ରୋଭାଇଡ଼ କରାଯାଉଛି ପିଲାମାନେ। ଦେଖ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତର ଇତିହାସର ଏକ ସ୍ମରଣୀୟ ଯୁଗ ନା, ବୁଝୁଛ ତ ପିଲେ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତ ଇତିହାସର ହେଉଛି ଏକ କ'ଣ ନା ସ୍ମରଣୀୟ ଯୁଗ। ବୁଝିହେଉଛି ତ ପିଲେ? ସ୍ମରଣୀୟ ଯୁଗ ହେଉଛି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ଭାରତ ଇତିହାସର ଏକ ସ୍ମରଣୀୟ ଯୁଗ ପିଲେ। ହେଲା, ଦେଖ ପିଲେ, ତାପରେ ଦେଖିବା ପିଲେ କ'ଣ ରହିଛି ଦେଖିବା ପିଲେ ଟିକେ ପିଲାମାନେ। ତ ଏହି ସମୟରେ ଭାରତର 16ଟି ରାଜ୍ୟ ବା ଷୋଡ଼ଶ ମହାଜନ ପରେ ବିଭକ୍ତ ହୋଇଥିଲା। ଭାରତର 16ଟି ରାଜ୍ୟ 16ଟି ମହାଜନରେ ବିଭକ୍ତ ହୋଇଥିଲା। ଏଇ ଷୋଡ଼ଶ ମହାଜନ ପଦ ମଧ୍ୟରୁ ଅଧିକାଂଶ ରାଜ୍ୟରେ ରାଜତନ୍ତ୍ର ପ୍ରଚଳିତ ଥିଲା। ଏଇ ଯେଉଁ ଷୋଡ଼ଶ ମହାଜନ ରହିଥିଲା, ତା ଦେହରେ ଅଧିକରୁ ଅଧିକ ସମୟରେ କ'ଣ ହେଇଥିଲା ପିଲାମାନେ ନା ଷୋଡ଼ଶ ମହାଜନ ରାଜ କ'ଣ ହେଇଥିଲା ନା ମଧ୍ୟରୁ ଅଧିକାଂଶ ରାଜ୍ୟରେ ରାଜତନ୍ତ୍ର ପ୍ରଚଳିତ ଥିଲା। କେତେକ ରାଜ୍ୟ ଗଣତନ୍ତ୍ର ବା ସଂଘୀୟ ଶାସନ ଦ୍ୱାରା ପରିଚିତ ହେଉଥିଲା। ମହାଭାରତ, ରାମାୟଣ, ବୌଦ୍ଧ ଗ୍ରନ୍ଥ ଦୀର୍ଘ ନିକାୟ, ଅଙ୍ଗୁତ୍ତର ନ୍ୟାୟ ନିକାୟ, ଜୈନ ଗ୍ରନ୍ଥ ଭଗବତୀ ସୂତ୍ର, ଉତ୍ତରାଧ୍ୟୟନ ସୂତ୍ର ଗୁଡ଼ିକରୁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ରାଜନୈତିକ ଅବସ୍ଥା ସମ୍ପର୍କରେ ସୂଚନା ମିଳିଥାଏ। ହେଲା, ତ ଆଜି ଆମେ ଚତୁର୍ଥ ଅଧ୍ୟାୟ ତୁମର ପ୍ରଥମ ୟୁନିଟ୍ର ଆମେ ଆଲୋଚନା କରୁଛେ। ତାପରେ ଦେଖିବା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଷୋଡ଼ଶ ମହାଜନ ପଦ କ'ଣ। ପ୍ରଥମ ରହିଲା କାଶୀ। ଯେଉଁ 1600 ବା 16ଟା ଥିଲା, ଯେଉଁ ଆମର ମହାଜନ ପଦ ଯେଉଁ ହେଇଛି, 16ଟା ରାଜ୍ୟ ଥିଲା, ସେ 16ଟା ରାଜ୍ୟ ବିଷୟରେ ଆମେ ଜାଣିବା। 16ଟା ରାଜ୍ୟ। ପ୍ରଥମ ରହିଲା କାଶୀ। କାଶୀ କ'ଣ କିରେ ନା ଷୋଡ଼ଶ ମହାଜନ ପଦ ମଧ୍ୟରେ କାଶୀ ଥିଲା ମହାନ ବଳଶାଳୀ ରାଜା। 16ଟା ମହାଜନ ପଦ ଭିତରେ କାଶୀ ଥିଲା କ'ଣ ନା ଗୋଟେ ମହାନ ବଳଶାଳୀ ରାଜା ଥିଲା। ଏହାର ରାଜଧାନୀ ଥିଲା ବାରାଣସୀ, ବର୍ତ୍ତମାନର ବନାରସ ଯେଉଁଟା ଅଛି। କାଶୀର ଉତ୍ତର ସୀମାରେ ଥିଲା ବରୁଣ ନଦୀ ଏବଂ ଦକ୍ଷିଣ ସୀମାରେ ଥିଲା ଅସି ନଦୀ। କାଶ୍ମୀରର ରାଜା ଅଶ୍ୱସେନ ଓ 23ତମ କ'ଣ ଜୈନ ତୀର୍ଥଙ୍କ ପାର୍ଶ୍ୱନାଥଙ୍କ ପିତା ଥିଲେ ଓ କାଶୀ ଓ କୋଶଳ ମଧ୍ୟରେ ଦୀର୍ଘଦିନ ଧରି ଶତ୍ରୁ ଲାଗି ରହିଥିଲା। ଓ କୋଶାମ୍ବୀ ଜାତକ, କୁନାଳ ଜାତକ, ମହାଭାଗର ବର୍ଣ୍ଣନାରୁ ଜଣାଯାଏ ଯେ କୋଶଳର ରାଜା ବ୍ରହ୍ମଦତ୍ତ କାଶୀକୁ ପରାଜିତ କରି ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ହେଲା, ତ କାଶୀର ରାଜଧାନୀ କିଏ ଥିଲା ନା ବନାରସ ଥିଲା ଯେଉଁ ବର୍ତ୍ତମାନ। ତାର ଆନ୍ସର ମନେ ରଖିଥିବ। କୋଶଳ, ତାପରେ ଜାଣିବା କୋଶଳ ଉପରେ ନା କାଶ୍ମୀରର ସୀମାରେ ଅବସ୍ଥିତ ଥିଲା କୋଶଳ ରାଜ୍ୟ। କାଶ୍ମୀର ଥିଲାରେ ଅବସ୍ଥିତ ଥିଲା କୋଶଳ ରାଜ୍ୟ। ଉତ୍ତରପ୍ରଦେଶର ଅଯୋଧ୍ୟା ଏବଂ ଆଖପାଖ ଅଞ୍ଚଳ, ଉତ୍ତରପ୍ରଦେଶର ଅଯୋଧ୍ୟା ଏବଂ ଆଖପାଖ ଅଞ୍ଚଳ। ସରଜୁ ନଦୀ ଦ୍ୱାରା ଏହି ରାଜ୍ୟ ଦୁଇ ଭାଗରେ ବିଭକ୍ତ ହୋଇଥିଲା। କୋଶଳ ଏବଂ କାଶୀ ସରଜୁ ନଦୀରେ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଯଥା ଉତ୍ତର କୋଶଳ ଏବଂ ଦକ୍ଷିଣ କୋଶଳ। ଶ୍ରାବସ୍ତି, କୁଶବତୀ ଯଥାକ୍ରମେ ଉତ୍ତର କୋଶଳ ଏବଂ ଦକ୍ଷିଣ କୋଶଳ ରାଜଧାନୀ ରୂପରେ ପରିଣତ ହୋଇଥିଲା। ଅଯୋଧ୍ୟା, ସାକେତ ଏବଂ ଶ୍ରାବସ୍ତି କୋଶଳର ତିନୋଟି ମହାନଗରୀ ରୂପେ ପରିଚିତ ଥିଲା। କୋଶଳରେ ଇକ୍ଷ୍ୱାକୁ ବଂଶର ରାଜାମାନେ ଶାସନ କରୁଥିଲେ। ମହାକୋଶଳ ଥିଲେ ଏହି ରାଜ୍ୟର ପରାକ୍ରମଶାଳୀ ରାଜା। ସେ ତାଙ୍କର କନ୍ୟା କୋଶଳ ଦେବୀ ମଗଧର ରାଜା ବିମ୍ବିସାରଙ୍କ ସହିତ ବିବାହ କରିଥିଲେ। ହେଲା, ଇଏ ରହିଥିଲା କୋଶଳଙ୍କ। ଆମେ 16ଟା ରାଜ୍ୟ ବିଷୟରେ ଆମେ ଜାଣିବା ଆଜି। ଷୋଡ଼ଶ ମହାଜନ ପଦ ହେଉଛି ମାନେ 1600 ମାନେ ଏ ଯେଉଁ ରାଜ୍ୟର ରାଜଧାନୀ ମାନେ ସବୁ ଜାଣିବା ଦରକାର, କାହିଁକିନା MCQରେ ଏଇ କୋଶ୍ଚିନ୍ ପଡ଼ିବ ପିଲାମାନେ। ବୁଦ୍ଧଙ୍କ ସମୟରେ ମହାକୋଶଳଙ୍କ ପୁତ୍ର ପ୍ରସେନଜିତ କୋଶଳ ସିଂହାସନ ଆରୋହଣ କରିଥିଲେ। ସେ ମଗଧ ରାଜାର ଅଜାତଶତ୍ରୁ ସହ ଯୁଦ୍ଧ କରିଥିଲେ। ତାପରେ ବିଦ୍ୟୁଦାଭ କୋଶଳ ରାଜା ଥିଲେ। ଏହାପରେ କୋଶଳ ଇତିହାସ ଅଜ୍ଞାତ। ଅଙ୍ଗ ପିଲେ, ଅଙ୍ଗ ବିଷୟରେ ଜାଣିବା। ଅଙ୍ଗ କ'ଣ ରହିଛି ନା ମଗଧର ପୂର୍ବରେ ଅବସ୍ଥିତ ଥିଲା ଅଙ୍ଗ ରାଜ୍ୟ। ମଗଧର ପୂର୍ବରେ ଥିଲା କେଉଁଠି? କୋଶ୍ଚିନ୍ ଆସିପାରେ, ମଗଧର କେଉଁଠି ଥିଲା ପୂର୍ବ ରାଜ୍ୟ ନା ଅଙ୍ଗ ରାଜ୍ୟ। ବର୍ତ୍ତମାନ ମୁଙ୍ଗେର ଏବଂ ଭାଗଲପୁର ଜିଲ୍ଲାରେ। ଏହା ଚମ୍ପା ନଦୀ ଦ୍ୱାରା ମଗଧ ଠାରୁ ବିଚ୍ଛିନ୍ନ ହୋଇଥିଲା। ଚମ୍ପା ନଦୀ ଠାରୁ ବିଚ୍ଛିନ୍ନ ହୋଇଥିଲା। ଗଙ୍ଗା ଓ ଚମ୍ପା ନଦୀ ଦ୍ୱୟର ସଙ୍ଗମ ସ୍ଥଳରେ ଅବସ୍ଥିତ ଚମ୍ପା ଅଙ୍ଗ ରାଜଧାନୀ ରୂପରେ। ଅଙ୍ଗର ରାଜଧାନୀ କିଏ ଥିଲା? ଚମ୍ପା। ମନେ ରଖିଥିବା ପିଲା, ଅଙ୍ଗର ରାଜଧାନୀ କିଏ ଥିଲା? ଚମ୍ପା। ଚମ୍ପାର ଅନ୍ୟ ନାମ ଥିଲା ମାଳିନୀ। ଚମ୍ପାର ଅନ୍ୟ ନାମ, କୋଶ୍ଚିନ୍ ଆସିବ ପିଲେ, ଚମ୍ପାର ରାଜଧାନୀ କିଏ ଥିଲା ନା ଅଙ୍ଗର ରାଜଧାନୀ ଥିଲା ଚମ୍ପା। ଚମ୍ପାର ଅନ୍ୟ ନାମ କ'ଣ ଥିଲା ପିଲେ? ମାଳିନୀ ଥିଲା। ଜୈନ ଗ୍ରନ୍ଥ ଗୁଡ଼ିକରୁ ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ପ୍ରାରମ୍ଭରେ ଅଙ୍ଗର ରାଜା ଥିଲେ ଦଧିବାମନ। ହଁ, ଶେଷରେ ଅଙ୍ଗ ରାଜା ବ୍ରହ୍ମଦତ୍ତ ମଗଧର ରାଜା ବିମ୍ବିସାର ଦ୍ୱାରା ପରାଜିତ ହୋଇଥିଲେ ଏବଂ ମଗଧ ମଧ୍ୟରେ କବଳିତ ବି ହେଇଥିଲେ ପିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ମଗଧ ପିଲେ କ'ଣ? ମଗଧ ଉପରେ ଜାଣିବା ପିଲାମାନେ। ମଗଧ ପିଲେ, ମଗଧ ନା ମଗଧ ରାଜ୍ୟ ପିଲେ, ମଗଧ ରାଜ୍ୟ ଆଧୁନିକ ପାଟଣା ବା ଗୟା ଜିଲ୍ଲାକୁ ନେଇ ଗଠିତ। ଏଇ ଯେଉଁ ମଗଧ ରାଜ୍ୟ ଅଛି, ଆଧୁନିକ ପାଟଣା ଏବଂ ଗୟା ଜିଲ୍ଲାକୁ ନେଇ ଗଠିତ। ଏହା ଉତ୍ତରରେ ଗଙ୍ଗା ନଦୀ ଠାରୁ ଦକ୍ଷିଣରେ ବିନ୍ଧ୍ୟ ପର୍ବତ ପର୍ଯ୍ୟନ୍ତ ଏବଂ ପୂର୍ବରେ ଚମ୍ପା ନଦୀ ଠାରୁ ପଶ୍ଚିମରେ ସୋନ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ମଗଧର ପ୍ରାଚୀନ ରାଜଧାନୀ ଥିଲା ଗିରିବ୍ରାଜ। ତ ମଗଧର ରାଜଧାନୀ କିଏ ଥିଲା ନା ଗିରିବ୍ରାଜ ବା ପୁରୁଣା ରାଜଗୃହ କହିବା। ରାମାୟଣ ଏବଂ ଏହା ବସୁମତୀ ହୁଏନସାଙ୍କ ସିୱିକିରେ କୁଶାଗ୍ରପୁର ଏବଂ ବୌଦ୍ଧ ଧର୍ମ ଗ୍ରନ୍ଥର ବିମ୍ବିସାରପୁରୀ ନାମରେ ନାମିତ ହୋଇଥିଲା। ପୁରାଣର ବର୍ଣ୍ଣନା ଅନୁସାରେ ମଗଧରେ ଶିଶୁନାଗମାନେ ଶାସନ କରୁଥିଲେ। ଏହି ଶିଶୁ ନାଗବଂଶର ଏକ ଶାଖା ହର୍ଯ୍ୟଙ୍କ ବଂଶର ଶାସକ ରୂପେ ବିମ୍ବିସାରକୁ ପୁରାଣ ଚିତ୍ର କରିଥାଏ। ତାଙ୍କ ସମୟରେ ମଗଧର ଉତ୍ଥାନ ହୋଇଥିଲା। ତାଙ୍କର ପୁତ୍ରରୁ ଅଜାତଶତ୍ରୁ କୁଣିକ ବୈଶାଳୀକୁ ପ୍ରଦାନ କରିଥିଲେ। ଅଜାତଶତ୍ରୁଙ୍କ ପୁତ୍ର ଉଦୟନ ରାଜଗୃହରୁ ପାଟଳିପୁତ୍ର ରାଜଧାନୀକୁ ସ୍ଥାନାନ୍ତର କରିଥିଲେ। ସମୟର କ୍ରମିକ ବିକାଶରେ ମଗଧର ଉତ୍ଥାନ ହୋଇଥିଲା ଏବଂ ସମସ୍ତ ରାଜ୍ୟଗୁଡ଼ିକୁ ପରାସ୍ତ କରି ମଧ୍ୟ କ୍ଷମତାର ଶୀର୍ଷ ଦେଶରେ ଉପନୀତ ହୋଇଥିଲା ପିଲେ। ଇଏ ଥିଲା ମଗଧ ବିଷୟରେ। ତାପରେ ଜାଣିବା ଭଜ୍ଜି। ଭଜ୍ଜି ବିଷୟରେ ଆମେ ଜାଣିବା। ଭଜ୍ଜି ରାଷ୍ଟ୍ର ଗଙ୍ଗା ନଦୀର ଉତ୍ତର ଭାଗରୁ ନେପାଳର ପାର୍ବତ୍ୟ ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ। ପିଲେ, ବ୍ୟୁରୋ ବୁକ୍ ବା CHSE ବହିରୁ ଆମେ ପଢ଼ୁଛେ ପିଲେ, ମନେ ରଖିଥାଅ। ଗାଁ ଆମେ ଯେଉଁ ମୁଁ ଯେଉଁ ତୁମକୁ କହୁଛି ଗୋଟେ ଗୋଟେ ରାଜ୍ୟ କେଉଁଠି ଅବସ୍ଥିତ, ତାର ରାଜଧାନୀ କିଏ ଥିଲେ, ସେଇଟା ହେଉଛି ମୁଖ୍ୟତଃ ଇମ୍ପୋର୍ଟାଣ୍ଟ। ପଶ୍ଚିମରେ ଗଣ୍ଡକ ନଦୀ ଏହାକୁ ମଲ୍ଲ ଏବଂ କୋଶଳର ରାଷ୍ଟ୍ରଠାରୁ ପୃଥକ କରିଥିଲା। ହେଲା, ପଶ୍ଚିମରେ ଗଣ୍ଡକ ନଦୀ ଏହାକୁ ମଲ୍ଲ ଏବଂ କୋଶଳରେ ରାଷ୍ଟ୍ରଠାରୁ ପୃଥକ କରିଥିଲେ। ହଁ, ଭଜ୍ଜି ଥିଲା ଏକ ସଂଘୀୟ ରାଷ୍ଟ୍ର ବା ଗଣତାନ୍ତ୍ରିକ ରାଷ୍ଟ୍ର। ଏହା 8 ଗୋଟି ରାଷ୍ଟ୍ରକୁ ନେଇ ଗଠିତ ହୋଇଥିଲା। ସେଗୁଡ଼ିକ ହେଲେ କ'ଣ ପିଲାମାନେ ନା ବିଦେହ, ଲିଜାବୀ, ଜ୍ଞାନ୍ତ୍ରିକ, ଭିଜ୍ରି, ଉଗ୍ର, ଭୋଗ, କୌରବ, ଐକ୍ଷକ। ଏହି ରାଷ୍ଟ୍ରସଂଘର ରାଜଧାନୀ ଥିଲା ବୈଶାଳୀ। ତ ଭଜ୍ଜିର ରାଜଧାନୀ ଥିଲା ବୈଶାଳୀ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଜ୍ଞାନ୍ତ୍ରିକ ରାଜବଂଶରେ ମହାବୀର ଜୈନ ଜନ୍ମଗ୍ରହଣ କରିଥିଲେ ଏବଂ ବ୍ରାହ୍ମଣ ଧର୍ମରେ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ପିଲେ। ମଲ୍ଲ, ତାପରେ ହେଉଛି ମଲ୍ଲ। ମଲ୍ଲ ଭାରତରେ ମଲ୍ଲ ରାଷ୍ଟ୍ର ରୂପେ ପରିଚିତ। ଏହା କୁହୁକ କଥା କକଥା ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟିଏ ଭାଗରେ ରାଜଧାନୀ ଥିଲା କୁଶନରା ଏବଂ ଅନ୍ୟ ଭାଗରେ ଥିଲା ରାଜପାବୀ। ଗୌତମ ବୁଦ୍ଧ କୁଶିନରାଠାରେ ମୃତ୍ୟୁବରଣ କରିଥିଲେ ବେଳେ ମହାବୀର ପାବାଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମଲ୍ଲ ରାଷ୍ଟ୍ର ଶେଷରେ ମଗଧ ସାମ୍ରାଜ୍ୟରେ ଥିଲେ। ତାପରେ ଜାଣିବା ଚେଦି। ଚେଦି କ'ଣ ଥିଲା ନା କୌଶାମ୍ବୀ ନିକଟସ୍ଥ ବୁନ୍ଦଲକଣ୍ଠକୁ ନେଇ ଚେଦି ରାଷ୍ଟ୍ର ଗଠିତ ହୋଇଥିଲା। ମହାଭାରତରେ ବର୍ଣ୍ଣିତ ଶୁକ୍ତିମତୀ ଥିଲା ଚେଦିର ରାଜଧାନୀ। ଶୁକ୍ତିମତୀ ପିଲେ। ଚେତୀୟ ଜାତକ ମହାସାମନ୍ତକୁ ଚେଦି ବଂଶର ଆଦି ନିରୂପଣ ରୂପରେ ବର୍ଣ୍ଣନା କରିପାରିବ। ପରବର୍ତ୍ତୀ ସମୟରେ ଏହି ବଂଶର ବିଶିଷ୍ଟ ନରପତି ଖାରବେଳ କଳିଙ୍ଗର ଶାସନ କରିଥିଲେ। ଓକେ, ତ ପିଲେ, +2ର ସେକେଣ୍ଡ ଇୟରର ଆର୍ଟ୍ସର ଛାତ୍ରଛାତ୍ରୀମାନେ ଇତିହାସର କ୍ଲାସ୍ କରୁଥିଲେ। ଚତୁର୍ଥ ଅଧ୍ୟାୟ, ପ୍ରଥମ ୟୁନିଟ୍ର ଚତୁର୍ଥ ଅଧ୍ୟାୟର ସର୍ବପୁରାତନ ରାଜ୍ୟ ସମୂହ ଷୋଡ଼ଶ ମହାଜନପଦ। ଷୋଡ଼ଶ ମହାଜନପଦରୁ ଆଜି କେତୋଟି ରାଜ୍ୟ ବିଷୟରେ ଆଲୋଚନା କଲେ, କାଲି ଅବଶିଷ୍ଟ ଆଲୋଚନା କରିବା। ହ୍ୱାଟ୍ସଆପ୍ର ଯେଉଁ ଗ୍ରୁପ୍ର ଲିଙ୍କ୍ ଆମ ଟେଲି ଯେଉଁ ଦିଆହେଇଛି ଡିସ୍କ୍ରିପ୍ସନ୍ରେ, ଜଏନ୍ ହେଇଯାଅ। ସେଠି ପିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପିଲାମାନେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବନି, ସରି, କରିବାକୁ ଭୁଲିବନି ପିଲାମାନେ, ସରି। ଏବଂ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆହେଇଥିବା ଯେଉଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଅ, ଯାହାଫଳରେ କି ତୁମେମାନେ କ'ଣ କରିପାରିବ ପିଲାମାନେ, ସବୁ ନୋଟ୍ସ PDF ପାଇପାରିବ। Thank you ପିଲେ, ଜୟ ହିନ୍ଦ।